ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସୁନା ଗହଣା ସୋରୁମ ଓଡ଼ିଶୀର ତୃତୀୟ ଶାଖା ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର ସାମ୍ନା ଜଗନ୍ନାଥପଡ଼ାରେ ଆରମ୍ଭ ହୋଇଛି। ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ସାଙ୍ଗରେ ଥିଲେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ସୋରୁମର ମୁଖ୍ୟ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ନୂତନ ସୋରୁମ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା।
ବଲାଙ୍ଗୀରରେ ଗୋଟେ ନୂଆ ବ୍ରାଞ୍ଚ, ଆଜି ନୂଆ ଦୋକାନଟେ ବଲାଙ୍ଗୀରରେ ଖୋଲିଛନ୍। ୟା ପୂର୍ବରୁ ତାଙ୍କର ଅନେକ ଅଲଗା ଜାଗାରେ, ଝାରସୁଗୁଡ଼ାରୁ ଆରମ୍ଭ କରିକରି ଅନ୍ୟ ଜାଗାମାନଙ୍କୁ ବି ତାଙ୍କର ବ୍ରାଞ୍ଚ ରହିଛି। ସେମାନେ ଓଡ଼ିଶାରେ 10ଟି ବ୍ରାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ଆଜି ଯେଉଁ ବଲାଙ୍ଗୀରରେ ତାଙ୍କ ବ୍ରାଞ୍ଚ ଖୋଲିଛନ୍, ତା ପାଇଁ ତାଙ୍କୁ, ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେବା ସାଙ୍ଗେ ମୁଁ ମା ଆଜି ଅଷ୍ଟମୀ ଦିନରେ ସେମାନଙ୍କର ଉଦ୍ଘାଟନ ହେଇଛି ଦୋକାନର। ମା ଦୁର୍ଗାଙ୍କ ପାଖରେ ତାଙ୍କର ଏଇ ବ୍ରାଞ୍ଚର ଉନ୍ନତି ଆଗାମୀ ଦିନରେ ଆଉ ହଉ।
ଉକ୍ତ ସୋରୁମରେ 100% HUID 916 hallmark ସୁନା ଅଳଙ୍କାର ସହିତ IGI ପ୍ରମାଣିତ ହୀରା ଅଳଙ୍କାର ଓ ବିଭିନ୍ନ ପ୍ରକାର ରୂପା ଅଳଙ୍କାର ଆକର୍ଷଣୀୟ ଅଫର ସହିତ ମିଳେ ବୋଲି ସୋରୁମର ମୁଖ୍ୟ ସୂଚନା ଦେଇଛନ୍ତି।
ମାଙ୍କର ଆଶୀର୍ବାଦ ଥିଲେ ଷ୍ଟୋରଟା ବଢ଼ବା। ଆଉ ଆଜି ତିନି ଅଛେ, କାଲି ଆମେ ନିଶ୍ଚୟ ଯେନ୍ତା ଭାବୁ କି 30ଟା ବି ଆମର ଆପଣ ସାମନେ ସର୍ଭ କରି ହେବା। ऑर्नामेंट आज्ञा हीरो से लेके जीरो तक बोलते हैं, हम लोगों के पास सब मिलेगा। नोस्पिन से लेके रानी हार तक आपको हर एक वैरायटी, 200 रुपये का नोस्पिन से लेके 20 लाख रुपए तक का रानी हार आपको रेडिली अवेलेबल ओडिसी ज्वेलर्स में तीनों शोरूम में मिलेगा।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।